ହ୍ୟାଲୋ ବୋଉ, ଆଜି କି ରୋଷେଇ କରୁଛୁ?
ମଟନ, ଚିକେନ, ଅଣ୍ଡା ଝୋଳ।
କାହିଁକି ଏତେ ରକମର କରୁଛୁ?
ଜାଣିନ କି ବୋଉ, ମୋ ବାପା ମା ଆସୁଛନ୍ତି।
ମୋ ପୁଅ ପଇସାକୁ ତତେ ମାଟି ଗୋଡି ଭଳିଆ ଲାଗୁଛି ଆଉ ପାଣି ପରି ଖର୍ଚ୍ଚ କରୁଛୁ।
ଆମେ ଏବେ ଝିଅ ଘରେ ପହଞ୍ଚିଗଲୁ।
ହେଲେ ମୋ ସମୁଦି ସମୁଦିଣୀ ଆସିଛନ୍ତି।
ନମସ୍କାର।
ନମସ୍କାର।
ନିଅ ତମ ହଳଦୀ ପିଠା, ମଣ୍ଡା ପିଠା।
ସମୁଦି ସମୁଦିଣୀ ଆସନ୍ତୁ।
ଯାଉଛି। ନନୀ, ମୋ ଝିଅ କୁଆଡେ ଯାଇଛି କି? ଦେଖାଯାଉନି।
କଣ କହିବି ସମୁଦୁଣୀ, ତମ ଝିଅର ଅଚାନକ ଦେହ ଖରାପ ହେଇଯାଇଛି ଯେ ସେ ଯାଇଛି ଡାକ୍ତରଖାନାକୁ।
ମୋ ଝିଅର ହଠାତ୍ କଣ ପାଇଁ ଦେହ ଖରାପ ହେଲା?
କଣ କହିବି ଆଉ ସମୁଦୁଣୀ।
ବୋଉ, ମୋ ପେଟ କାଟୁଛି, ମୁଁ ମେଡିକାଲ ଯିବି। ମୋ ବାପା ମା ଆସିଲେ ତାଙ୍କୁ କହିବ ବସିବାକୁ କହିବ।
ହଉ ସମୁଦୁଣୀ, ଆମେ ଆସୁଛୁ, ଝିଅକୁ ମେଡିକାଲରେ ଦେଖା କରିବୁ।
ହଉ ସମୁଦୁଣୀ, ଶୀଘ୍ର ଯାଅ, ଶୀଘ୍ର। ମତେ ପିଠାକୁ ପିଠା ମିଳିଗଲା, ଚିକେନ କୁ ମଟନ, ଅଣ୍ଡା ଝୋଳ ମିଳିଗଲା। ଏମାନଙ୍କୁ ଏମିତି ପ୍ଲାନ କଲି ଯେ ଏମାନେ ଯାଆନ୍ତୁ। ମୋ ପୁଅକୁ ମୁଁ ଜନ୍ମ କରିଛି, ମୋ ପୁଅର ଧନ ମୁଁ ଖାଇବିନି? ଏମାନେ ଆସିଛନ୍ତି ମୋ ପୁଅର ଅନ୍ନ ଧ୍ୱଂସ କରିବା ପାଇଁ।